ଆରେ ଆରେ, କୁଆଡ଼େ ଯାଉଛ?
ଅଡିସନ ଦେବାକୁ।
ରେଜିଷ୍ଟ୍ରେସନ ସମୟ ସରିଗଲାଣି, ଅଡିସନ କ'ଣ ଦବ? ଯାଅ, ଫେରି ଯାଅ।
ଦେଖ, ମୁଁ ବହୁତ ଦୂରରୁ ଅଡିସନ ଦେବା ପାଇଁ ଆସିଛି, ପ୍ଲିଜ ମୋତେ ଭିତରକୁ ଯିବାକୁ ଦିଅ।
ବଡ଼ ଅଜବ ଝିଅ ତମେ। କହିଲି ତ ସମୟ ସରିଗଲାଣି, ଏତେ ନାଟକବାଜି କାହିଁ ଦେଖାଉଛ? ଯଦି ଏତେ ହିରୋଇନ ହେବାର ଇଚ୍ଛା ଥିଲା, ସମୟ ଆଗରୁ ଆସିଲନି। ଯାଅ ଯାଅ, ପୁଣି ଆର ବର୍ଷକୁ ଆସିବ, ହେଲେ ସମୟ ଆଗରୁ ଆସିବ, ହେଲା।
ଅଞ୍ଜୁ ଗଲା ପରଠୁ ଦୋକାନରେ ଟିକେ ଗରାଖ କମିଗଲେ ନାଇଁ ରେ?
କମିବନି, ଅଞ୍ଜୁ ଦିଦି ପରା ଆମର ଲକ୍ଷ୍ମୀ ଥିଲେଟି।
ଆରେ, ସବୁ ଝିଅ ଯଦି ଲକ୍ଷ୍ମୀ, କାଇଁ ସନ୍ଧ୍ୟା ଯୁଆଡ଼େ ଯାଉଛି କିଛି ତ ହଉନି। ଚନ୍ଦ୍ରକାନ୍ତ ବାବୁ।
ଶମ୍ଭୁନାଥ, ତମକୁ ଆଉ କ'ଣ ଲୁଚେଇବି? ତମେ ତମ ପରିବାର ଜଣେ ସଦସ୍ୟ ଭଳିଆ, ତେଣୁ ମୋ ପରିବାର ପ୍ରୋବ୍ଲେମ୍ କହିଲେ କୌଣସି ଆପତ୍ତି ନାହିଁ।
କ'ଣ ହେଇଛି ଚନ୍ଦ୍ରକାନ୍ତ ବାବୁ? ସେଦିନ ମୁଁ ଆପଣଙ୍କ ଚେହେରା ଦେଖି ଜାଣିପାରୁଥିଲି ଯେମିତି କିଛି ଗୋଟେ ବଡ଼ କଥା ହେଇଛି, ଯେଉଁଟାକି ଆପଣ ମୋତେ କହିବାକୁ ଲୁଚଉଛନ୍ତି, କହିପାରୁନାହାନ୍ତି। ଆଜ୍ଞା, ସନ୍ଧ୍ୟା କ'ଣ କୁଆଡ଼େ ପଳେଇଛି?
ଜୀବନ ତା ସାଙ୍ଗରେ ବହୁତ ଖେଳ ଖେଳିଲାଣି ଶମ୍ଭୁନାଥ। ପିଲା ଲୋକ କେତେ ସହିବ? ଲଢ଼ିବାକୁ ଚେଷ୍ଟା କରି ଚାଲିଛି। ତାକୁ ମୁଁ ଯେତେ ବି କହିଲି ସାହାଯ୍ୟ ପାଇଁ, ଜମା ମାନିଲାନି ମୋ କଥା। ତାର ଏକା ଜିଦ୍, ସେ ନିଜେ ରୋଜଗାର କରିବ, ତା ଶାଶୁକୁ ବଞ୍ଚେଇବ, ବାସ୍।
ହଁ, ବହୁତ ସ୍ୱାଭିମାନୀ ପିଲାଟା, କାହାରି ଦୟାରେ ବଞ୍ଚିବାକୁ ଚାହେଁନି।
ଠିକ୍ ସେଇଥିପାଇଁ ଚାକିରି ଖଣ୍ଡେ ଖୋଜୁଥିଲା, ଆଉ ସେଇ ଚକରେ କୁଆଡ଼େ ପଳେଇଲା କେଜାଣି। ବହୁତ ଖୋଜିଲିଣି, ପାଉନି ତାକୁ।
କିନ୍ତୁ ସିଏ ଏମିତି କିଛି କାହାକୁ ନ କହି ପଳେଇବା ପିଲା ତ ନୁହଁ।
ଶମ୍ଭୁନାଥ, ତମର ଯୋଉ ଲୋକ ତାକୁ ଷ୍ଟେସନରେ ଦେଖା ହେଇଥିଲା ବୋଲି କହୁଥିଲ, ମୁଁ ତା ସାଙ୍ଗେ ଟିକେ କଥା ହେଇପାରିବି?
ଆପଣ ତ କଥା ହେଉଛନ୍ତି। ସତ କଥା ହେଲା, ମୋର କୋଉ ଲୋକ ନୁହଁ ଆଜ୍ଞା, ମୁଁ ନିଜେ ସନ୍ଧ୍ୟାକୁ ଷ୍ଟେସନରେ ଦେଖିଥିଲି।
ତମେ ମତେ ମିଛ କାହିଁ କହିଲ?
ଆପଣ ତ ସେଦିନ କଥାଟାକୁ ଲୁଚେଇବା ପାଇଁ ମୋତେ ଚେଷ୍ଟା କଲେ। ମୁଁ ଭାବିଲି କିଛି ଗୋଟେ ଅଲଗା କଥା ହେଇଥିବ, ତେଣୁ।
ଓକେ ଓକେ, ସେସବୁ କଥା ଛାଡ଼। ଆଚ୍ଛା, ତମେ ତ ତା ସାଙ୍ଗେ କଥା ହେଇଥିଲ, କୁଆଡ଼େ ଯାଉଛି ବୋଲି କହିଛି ସେ ତୁମକୁ?
ହଁ, ମୁଁ ସନ୍ଧ୍ୟା ସାଙ୍ଗରେ କଥା ତ ହେଇଥିଲି। ଆରେ ସନ୍ଧ୍ୟା, ତୁ? ଆରେ ତୁ କୁଆଡ଼େ ଯାଉଛୁ ନା କ'ଣ, ନା କାହାକୁ ନେବାକୁ ଆସିଛୁ?
ମୋର ଜଣେ ସାଙ୍ଗକୁ ନେବା ପାଇଁ ଆସିଥିଲି।
ସେ କୋଉଠୁ ଆସୁଛି?
ଦିଲ୍ଲୀରୁ।
ଦିଲ୍ଲୀ ଗାଡ଼ି ତ କେତେବେଳୁ ଗଲାଣି। ତାହେଲେ ତୋ ସାଙ୍ଗ କୁଆଡ଼େ ଗଲା?
ସେପଟ ପ୍ଲାଟଫର୍ମକୁ ଯାଇଛନ୍ତି, ତାଙ୍କର ଆଉ ଜଣେ ରିଲେଟିଭକୁ ଦେଖା କରିବା ପାଇଁ।
ତୁ ଏବେ ଘରକୁ ଫେରିବୁ ତ?
ହଁ, କିନ୍ତୁ ମୋର ଟିକେ ଲେଟ୍ ହବ ମଉସା।
ସେତେବେଳେ ମୋର ତା ଉପରେ ସନ୍ଦେହ ଥିଲା। ମୋତେ ଲାଗିଲା ଯେମିତି ସେ କାହା ସାଙ୍ଗରେ।
ଶମ୍ଭୁନାଥ, କ'ଣ କହିବାକୁ ଚାହୁଁଛ?
ନାଇଁ, ମୋତେ ଭୁଲ ବୁଝନ୍ତୁନି।
ଭୁଲ ବୁଝୁନି। ତମେ କ'ଣ କହିବାକୁ ଚାହୁଁଛ ସେଇଟା ମୁଁ ଠିକ୍ ବୁଝୁଛି। ତମେ ଏମିତି କଥା କେମିତି ଭାବି ପାରୁଛ ଶମ୍ଭୁନାଥ, ପୁଣି ସନ୍ଧ୍ୟାକୁ ନେଇ? ଶମ୍ଭୁନାଥ, ସିଏ ମୋ ଭାଣିଜୀ, ଏମିତି କାମ ସେ କେବେ ବି କରିବନି। ଓହ, ଭଗବାନ ଜାଣନ୍ତି କୁଆଡ଼େ ଚାଲିଗଲା ସିଏ।
ସମୟ ବି ମୋତେ ଧୋକା ଦେଇଦେଲା, ହାରିବାକୁ ବାଧ୍ୟ କରିଦେଲା ମୋତେ। ମୁଁ ଏବେ କ'ଣ କରିବି? ଏବେ ତ ମୋର ଏଇ ଶେଷ ଆଶା ବି ମରିଗଲା। ମାଙ୍କ ଟ୍ରିଟମେଣ୍ଟ କେମିତି ହବ? ତା ମାନେ କ'ଣ ମୋ ମାଙ୍କୁ ବଞ୍ଚେଇ ପାରିବିନି? ହେ ଭଗବାନ, ମତେ କିଛି ତ ରାସ୍ତା ଦେଖାଅ।
କାନ୍ଦିଲେ କ'ଣ ହବ? ଠିକ ସମୟରେ ଆସିଥିଲେ ସିନା ହେଇଥାନ୍ତା। ଏମିତି କେତେ ପିଲା ଫେରିକି ଗଲେ। କାନ୍ଦିବାରେ କ'ଣ ଅଛି? ଏ ବର୍ଷ ନହେଲା ନାହିଁ, ଆସନ୍ତା ବର୍ଷ ପୁଣି ଅଡ଼ିସନ୍ ହବ, ସେତେବେଳେ ଠିକ ସମୟରେ ଆସି ଭାଗ ନେବ। ଆଉ ଏବେ ଯାଅ।
କୁଆଡ଼େ ଯିବି? ଫେରିବା ପାଇଁ ମୋ ପାଖରେ ଆଉ ରାସ୍ତା ନାହିଁ। ସବୁ ରାସ୍ତା ବନ୍ଦ ହେଇସାରିଛି। ଯଦି ମୁଁ ଅଡିସନ ନ ଦେଇପାରିଲି, ତାହେଲେ ମୁଁ ମରିଯିବି। ହିରୋଇନ ହବା ମୋ ସ୍ୱପ୍ନ ନୁହଁ, ମୋ ଆବଶ୍ୟକତା। ଯଦି ମୁଁ ନ ଜିତି ପାରିଲି, ତାହେଲେ ମୋ ପାଇଁ ଆଉ କିଏ ମରିଯିବ। ଜିତିବା ତ ଦୂରର କଥା, ଯଦି ମୁଁ ପାର୍ଟିସିପେଟ୍ ନ କରିପାରିଲି, ତାହେଲେ ତାଙ୍କ ସାମ୍ନାକୁ କେମିତି ଫେରିବି? ନା, ମୁଁ ଫେରି ପାରିବିନି।
ମତେ ଲାଗୁଛି ତମେ ବହୁତ ଆଶା ନେଇକି ଆସିଛ, ସେଥିପାଇଁ କହୁଛି ତମ ପାଇଁ ଗୋଟେ ବାଟ ଅଛି।
କୁହ, କ'ଣ ସେ ବାଟ? ମତେ ଯାହା କହିବ ମୁଁ ସେୟା କରିବି। ମତେ ଯେମିତି ବି ହଉ ଅଡିସନରେ ଭାଗ ନେବାର ଅଛି, ଯେକୌଣସି ଉପାୟରେ ହଉନା କାହିଁକି।
ତମକୁ ମିଛ କହିବାକୁ ପଡ଼ିବ। ଜଣେ ଝିଅ ମେଲ୍ କରି ତା ନାଁ ରେଜିଷ୍ଟ୍ରେସନ କରିଛି, କିନ୍ତୁ ମୁଁ ଜାଣିଛି ସେ ଆଜି ଆସିପାରିବନି। ତମେ ଯଦି ତା ନାଁରେ ମିଶିପାରିବ, ମିଶିପାରିବ, କିନ୍ତୁ ସାବଧାନ, ଜଣା ପଡ଼ିଲେ ଭାରି ଅସୁବିଧା।
ମୁଁ ସବୁ ଅସୁବିଧାକୁ ସାମ୍ନା କରିବାକୁ ପ୍ରସ୍ତୁତ। ସେ ଝିଅ ନା କ'ଣ?
ବିଶ୍ୱବନ୍ଦିତା ପାତ୍ର।
ଏବେଠୁ ମୁଁ ବିଶ୍ୱବନ୍ଦିତା।
ସ୍ୱରାଜ, ରୁହ।
ଗଲା, ସାରିଦେଲୁ ନା ସବୁ କିଛି? ଆଜି ତା ପାଇଁ ଏତେ ବଡ଼ ଦିନ, ସିଏ ଚେୟାରମ୍ୟାନ ସିଟ୍ରେ ବସିବାକୁ ଯାଉଛି। ତୁ ଗୋଟେ ଏଡ଼େ ବୋକି ଯେ ତାକୁ ପଛରୁ ଡାକୁଛୁ। ଜାଣିନୁ ପଛରୁ ଡାକିଲେ ଅଶୁଭ ବୋଲି?
ସରି ସରି, ମୁଁ ଭୁଲି ଯାଇଥିଲି।
ଠିକ ଅଛି, କ'ଣ ହେଇଛି କୁହ, ଲେଟ୍ ହେଉଛି।
ଆରେ, କମ୍ପାନୀର ଚେୟାରମ୍ୟାନ ହିସାବରେ ଆଜି ତମର ଫର୍ଷ୍ଟ ଡେ, ସେମିତି କେମିତି ଚାଲିଯିବ? ମୁଁ ଟିକେ ତମର ବନ୍ଦାପନା କରିଦିଏ। ଏବେ ହେଲା। ରାୟ ଗ୍ରୁପ ଅଫ କମ୍ପାନିଜର ଚେୟାରମ୍ୟାନକୁ ଏବେ କାହାର ବି ନଜର ଲାଗିବନି। Congratulation mister chairman.
ଏବେ ଯିବି?
ଆରେ ହଁ, ଯା, ନହେଲେ ତୋ ଚେୟାରମ୍ୟାନ ଚାକିରିଟା ଆଉ କିଏ ଛଡ଼େଇ ନବ।
ଟିକେ ରହ। କମ୍ପାନୀରେ ଜଏନ୍ କରିବା ଆଗରୁ ମୋର ରିଜାଇନ୍ କରିବା ନିହାତି ଦରକାର, ଆଉ ସେଇଟା ଅନ୍ ପେପର। ଅପେକ୍ଷା କର, ମୁଁ ପେନ୍ ଆଉ ପେପର ନେଇକି ଆସୁଛି।
ଦରକାର ନାହିଁ ବାବା, ମୁଁ ନେଇ ଆସୁଛି। ନିଅନ୍ତୁ, ସାଇନ୍ କରିଦିଅନ୍ତୁ।
ରୁହନ୍ତୁ ଡାଡ। ସାଇନ୍ କରନ୍ତୁନି।
କ'ଣ କହିଲେ ସେ ଭାଇ? ତା ନାଁଟା? ହଁ, ବିଶ୍ୱବନ୍ଦିତା ପାତ୍ର।
ନିଜ ନାଁ ବଦଳରେ ଆଜି ମୋତେ ଅନ୍ୟ ଗୋଟେ ନାଁରେ ପରିଚିତ ହେବାକୁ ପଡ଼ିବ। ଭାଗ୍ୟ ମୋତେ କେମିତି କେମିତି ପରିସ୍ଥିତିର ସାମ୍ନା କରିବାକୁ ବାଧ୍ୟ କରୁଛି। ହଁ, କ'ଣ ସେ ନାଁଟା? ବିଶ୍ୱବନ୍ଦିତା ପାତ୍ର। ହେ ଭଗବାନ, ମୋତେ ଅଡିସନରେ ସଫଳ ହେବାକୁ ଦିଅ।
30 ବର୍ଷ ପରିଶ୍ରମ କରି ଆପଣ ଏ କମ୍ପାନୀକି ଛିଡ଼ା କରିଛନ୍ତି ଡାଡ୍। ଗୋଟେ ମିନିଟ୍ରେ ବିନା ପରିଶ୍ରମରେ ଅନ୍ୟ ଜଣେ ଏ କମ୍ପାନୀର ସର୍ବେସର୍ବା କେମିତି ହେଇଯିବ ଡାଡ୍? ପରିଶ୍ରମର ଝାଳ ବୁହାଇଛନ୍ତି ଆପଣ। ଏ କମ୍ପାନୀ ପାଇଁ ଦିନ ରାତି ସ୍ୱପ୍ନ ଦେଖିଛନ୍ତି। ଏ କମ୍ପାନୀକୁ ଟପ୍ ଲେଭେଲରେ ପହଞ୍ଚାଇବା ପାଇଁ ନିଜେ ନିଜକୁ ଭୁଲି ଯାଇଛନ୍ତି ଡାଡ୍। ନିଜ ଖୁସିକି ବି ମାରି ଦେଇଛନ୍ତି। ସେସବୁର ମୂଲ୍ୟ କ'ଣ କିଛି ନାହିଁ?
ନାଇଁ, କିଛି ନାହିଁ।
Dad please. ନାଇଁ ଡାଡ୍, ଆପଣ ଏମିତି କରିପାରିବେନି।
ସ୍ୱସ୍ତିକ, ତୁ ନିଜେ କହୁଛୁ ନା ଏଇଟା ମୋ କମ୍ପାନୀ, ତେଣୁ ମୁଁ ଯାହା ଚାହିଁବି ସେୟା କରିବି। ତୋର ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ତୁ ନିଜେ କହୁଛୁ ନା ଏଇଟା ମୋ କମ୍ପାନୀ, ତେଣୁ ମୁଁ ଯାହା ଚାହିଁବି ସେୟା କରିବି। ତୋର ମୁଣ୍ଡ ଖେଳିବା କିଛି ଦରକାର ନାହିଁ।
ମୁଁ ଆଜି ବହୁତ ଖୁସି ସ୍ୱରାଜ। ମୁଁ ଦିନେ ଯେଉଁ ସ୍ୱପ୍ନ ଦେଖିଥିଲି ସେଇଟା ଆଜି ସତ ହେବାକୁ ଯାଉଛି। ମୁଁ ଜାଣିଥିଲି ଦିନେ ନା ଦିନେ ତମେ କମ୍ପାନୀର ଚେୟାରମ୍ୟାନ୍ ସିଟ୍ରେ ବସିବ। ଦେଖ, ଆଜି ତମେ ବସିବାକୁ ଯାଉଛ।
ବସି ନଥାନ୍ତା କେମିତି? ବାପ ପରେ ଉତ୍ତରାଧିକାରୀ ବଡ଼ ପୁଅ ନା।
ସ୍ୱରାଜ, ମୁଁ ମୋ ସ୍ୱପ୍ନକୁ ତୋ ହାତରେ ଟେକିଦେଲି, ତୁ ସାଇତିକି ରଖିବୁ। Best of luck.
Okay Mitu, ମୁଁ ତାହେଲେ ଆସୁଛି।
ଓ ସିଓର, ବାଇ।
ମୁଁ କେତେ କାପାବୁଲ ସେଟା ତୋତେ ପ୍ରୁଭ୍ କରି ଦେଖେଇବି ସ୍ୱସ୍ତିକ। ଆଉ ତୋ ଆଖି ସାମ୍ନାରେ ଏ କମ୍ପାନୀକି ମୁଁ ଗୋଟେ ନୂଆ ହାଇଟ୍କୁ ନେଇଯିବି।
ତମ ନାଁ କ'ଣ?
ମୁଁ ବିଶ୍ୱବନ୍ଦିତା ପାତ୍ର। ହେ ଭଗବାନ, ଆଉ ଯେମିତି କିଛି ଅସୁବିଧା ନ ହଉ।
ଆରେ ଏ କ'ଣ ତମ ମଥାରେ ସିନ୍ଦୁର? ତା ମାନେ ତମେ ବିବାହିତା? ବିବାହିତା ମାନଙ୍କୁ ଏ ଅଡ଼ିସନରେ ଆଲାଉ ନାହିଁ, କେବଳ ଝିଅମାନେ ଅଡ଼ିସନ ଦେଇପାରିବେ।
ହଁ, ତୁମକୁ ଏ ଅଡ଼ିସନରେ ଆଲାଉ କରାଯିବ ନାହିଁ, ଯାଅ।
ହେଇପାରିବନି। ଚନ୍ଦ୍ରକାନ୍ତ ସାର୍ଙ୍କ ବିନା ଆମେ କାମ କରିପାରିବୁନି। ଚନ୍ଦ୍ରକାନ୍ତ ସାର୍ ଆମ ମାଲିକ, ଆମେ ଆଉ କାହାକୁ ମାଲିକ ବୋଲି ମାନିବୁନି।
କ'ଣ ହେଇଛି ଆଈ? ବାହାରେ ଏତେ ପାଟିତୁଣ୍ଡ ଶୁଭୁଛି।
ତୁ ତ ଯୋଉଠି ମୁଁ ତ ସେଇଠି, ମୁଁ କେମିତି ଜାଣିବି?
ରୁହ, ମୁଁ ଦେଖୁଛି। ଗୋବିନ୍ଦ କାକା, ବାହାରେ ଏତେ ଜୋରେ ପାଟିତୁଣ୍ଡ କଣ ପାଇଁ ଶୁଭୁଛି?
ବାହାରେ କମ୍ପାନୀ ଲୋକମାନେ ରୁଣ୍ଡ ହୋଇଛନ୍ତି ସ୍ୱସ୍ତିକ ବାବା, ସେଇମାନେ ପାଟିତୁଣ୍ଡ କରୁଛନ୍ତି।
କ'ଣ ପାଇଁ?
ଷ୍ଟୁପିଡ୍, ୟୁଜଲେସ୍, କ'ଣ ଭାବିଛନ୍ତି ମାନେ ମୋତେ? ସାମାନ୍ୟ ୱାର୍କର ହିଁ ମୋତେ ଚ୍ୟାଲେଞ୍ଜ କରୁଛନ୍ତି। କମ୍ପାନୀର ଚେୟାରମ୍ୟାନ୍ ଯିଏ ବି ହଉ, ତମର ସେଥିରେ ମତଲବ କ'ଣ? ତମେ ମାନେ ୱାର୍କର, କାମ କର, ସାଲାରୀ ନିଅ, ଗେଟ୍ ଲଷ୍ଟ।
ସ୍ୱରାଜ, ହେଇଛି କ'ଣ?
କମ୍ପାନୀର ୱାର୍କର ମାନେ ମୋତେ ଚେୟାରମ୍ୟାନ୍ ଭାବରେ ଆକ୍ସେପ୍ଟ କରୁନାହାନ୍ତି।
କ'ଣ ପାଇଁ? ତାଙ୍କ ବୋପା କମ୍ପାନୀ ନା କ'ଣ?
ପୋଲିସକୁ ଡାକି ଗୋଟା ଗୋଟା ସମସ୍ତଙ୍କୁ ଆରେଷ୍ଟ କରେଇବି, କମ୍ପାନୀରୁ ଡିସମିସ୍ କରେଇବି। ତାପରେ ସମସ୍ତେ 2 ଦିନ ପରେ ହୋସ୍କୁ ପଳେଇ ଆସିବେ। I am the boss.
ଭାଇ, ବସି ଯେମିତି ଦେଖିଲେ କମ୍ପାନୀ ଚାଲେନି, ଏଇଟା ତୋର ଏଇ ଫାର୍ଷ୍ଟ ଇୟରୁ ବୁଝିଯିବା ଉଚିତ। ୱାର୍କରକୁ ଭଲ ପାଇବା ଦରକାର। ଯୋଉଦିନ ତୁ ଏଇ କଥାଟା ଶିଖିଯିବୁ, ସେଇଦିନ ତୁ ଜଣେ ପରଫେକ୍ଟ ବସ୍ ହେଇପାରିବୁ।
କିଛି ବୁଝୁଛ ଏ କଥାରୁ? ୟା ଅର୍ଥ ଏଇଟା ଏମାନଙ୍କର ଗୋଟେ ଚାଲ, ତମକୁ ବେଜିତ କରିକି କମ୍ପାନୀରୁ ବାହାର କରିବାକୁ ଏମାନଙ୍କର ଏଇଟା ଯୋଜନା।
ଆଚ୍ଛା, ଦେଖିବି ଏ କମ୍ପାନୀ ମୋତେ କିଏ ବିଦା କରିବ। ଦରକାର ପଡ଼ିଲେ କମ୍ପାନୀ ଆଉ ବିଜନେସ୍ ଦୁଇଟା ଯାକୁ ଶେଷ କରିଦେବି।
ସ୍ୱସ୍ତିକ ବାବା, ସେମାନେ ସମସ୍ତେ ବାବୁଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ହେଲେ ବାବୁ କାହାନ୍ତି?
ମୁଁ ତ ଦେଖିନି।
Swaraj Ray, go back! We want Chandran sir. Swaraj Ray, go back! We want Chandran sir. Swaraj Ray, go back! We want Chandran sir. Swaraj Ray, go back! We want Chandran sir.
ତାଙ୍କର ଡର ଅଛି ସ୍ୱରାଜ କାଳେ ପାୱାର ଆଉ ପୋଜିସନ ପାଇଲା ପରେ ବାବାଙ୍କ ବିଜନେସକୁ ଟପି ଚାଲିଯିବେ, ଆଉ ବାବାଙ୍କ ପୋଜିସନ ଆଉ ସେଇଆ ରହିବନି ଯାହା ଆଜି ଅଛି।
ଏକଦମ ଠିକ କଥା। ଡାଡି ଯେମିତି ଏତେ କୋଟି ଟଙ୍କାର ଡିଲ୍ଟାକୁ ହ୍ୟାଣ୍ଡେଲ କଲେ ନା, ହଁ, ତାପରେ ତାଙ୍କୁ ସେ ଚେୟାରମ୍ୟାନ୍ ସିଟ୍ରେ ବସିବା ପାଇଁ ଲାଜ ଲାଗିବା କଥା। ମୁଁ ତ କହିବି ସେ ପୋଷ୍ଟରୁ ରିଜାଇନ୍ କରିଦେବା ଉଚିତ।
ସବୁ ଶୁଣିଲି, ଆଉ ସେଇଥିପାଇଁ କମ୍ପାନୀର ଚେୟାରମ୍ୟାନ୍ ପୋଷ୍ଟରୁ ମୁଁ ଆଜି ରିଜାଇନ୍ କରୁଛି। ମଲ୍ହାରଙ୍କର ଏ ପୁରୁଣା ଘର ସାମ୍ନାରେ ଆମ୍ବୁଲାନ୍ସ କ'ଣ ପାଇଁ ଠିଆ ହେଇଛି? ବୋଧେ ନୂଆ ଲୋକ ଯେଉଁମାନେ ରହୁଛନ୍ତି ତାଙ୍କର କିଏ ସିରିୟସ୍ ଥିବେ।
ସାର୍, ଗୋଟେ କଥା ପଚାରିବାର ଥିଲା।
ପଚାର।
ଏ ଘରେ ଯୋଉ ଫ୍ୟାମିଲି ରହୁଥିଲେ ସେମାନେ କୁଆଡ଼େ ଗଲେ କିଛି କହିପାରିବେ?
ଏ ଘର ତ ଅଲରେଡ଼ି ନିଲାମ ହେଇସାରିଛି, ଏବେ ସେ ଘରେ କିଏ ରହୁଛି ସେ କଥା ମୁଁ କେମିତି କହିବି?
ନା ନା ସାର୍, ନିଲାମ ପୂର୍ବରୁ ସେ ଘରେ ଯିଏ ରହୁଥିଲେ ଆମେ ତାଙ୍କ କଥା ପଚାରୁଛୁ। ଏଠିକାର ଲୋକମାନେ ନିଲାମ ପରେ ସେମାନେ କୁଆଡ଼େ ଗଲେ କେହି କିଛି କହିପାରୁନାହାନ୍ତି।
ଆଚ୍ଛା, ସେମାନେ କୁଆଡ଼େ ଗଲେ ତମମାନେ କାହିଁ ଜାଣିବାକୁ ଚାହୁଁଛ?
ସାର୍, ଆମ ଆମ୍ବୁଲାନ୍ସରେ ଜଣେ ପେସେଣ୍ଟ ଅଛନ୍ତି। ସେ ବହୁତ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚିଲା ପରେ ବହୁତ ଦିନ ପର୍ଯ୍ୟନ୍ତ କୋମାରେ ଥିଲେ।
ତାଙ୍କର ଏ ଘର ସାଙ୍ଗରେ ସମ୍ପର୍କ କ'ଣ?
ଆମେ ତ କହିପାରିବୁନି। ତାଙ୍କ ସେନ୍ସ ଫେରିଲା ପରେ ସେଇ ଘର ଆଡ୍ରେସ୍ ଦେଇ କହିଲେ ଏଇଟା ତାଙ୍କ ଘର ବୋଲି। କିନ୍ତୁ ଏଠି ଆସିକି ଦେଖିଲା ପରେ ଗେଟ୍ରେ ଚାବି ପଡ଼ିଛି ଆଉ ଘର କେବେଠୁ ନିଲାମ ହେଇସାରିଛି।
ତାଙ୍କ ଘର ବୋଲି କହିଲେ କିଏ ସିଏ? ମଲ୍ହାର? ନାଇଁ, ସିଏ ତ ଜେଲରେ। ତାହେଲେ କ'ଣ